ଆମେ ବିଭିନ୍ନ ଗାଁର ଆପଣଙ୍କୁ ସମସ୍ୟା ଦେଖେଇଥିସୁଁ ଭିନ୍ନ ଭିନ୍ନ ସମୟରେ, ଆର୍ ସେ ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମେ ବହୁତଟେ ଗାଁରେ ଯେନ୍ ଦୁର୍ନୀତି ରହିଥିସି, ସେଇ ଦୁର୍ନୀତି ମାନକେ ବି ଲୋକଙ୍କର ସାମ୍ନାକେ ଆଣିଥିସୁଁ, ପ୍ରଶାସନର ସାମ୍ନାକେ ବି ଆଣିଥିସୁଁ। ବର୍ତ୍ତମାନ ସେନ୍ତା କିଛି ଗୋଟେ ଦୁର୍ନୀତି ହେଇଥିବାର ଅଭିଯୋଗ ଇ ଗାଁର ଲୋକ କରିଛନ୍। ଆମେ ଆପଣଙ୍କୁ ଜଣେଇ ଦେବା ଲାଗି ଚାହୁଁଛୁ ଆଜ୍ଞା, ବର୍ତ୍ତମାନ ଆମେ ଯେନ୍ ଗାଁରେ ରହିଛୁଁ, ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଥିବା ପଡ଼ିଆବାହାଲ ପଞ୍ଚାୟତର ସାନଉଡେନ ଗାଁରେ ଆମେ ରହିଛୁଁ। ଆଉ ଯେନ୍ ଜାଗାରେ ଆମେ ରହିଛୁଁ, ଏଇଟା ଆପଣଙ୍କୁ ପହଲା ଦେଖେଇ ଦଉଛୁଁ। ଏଇଟା ହଉଛେ ଗୋଟେ ବଜାର ପିଣ୍ଡି, ଯେନ୍ ଜାଗାରେ ଗାଁର ବଜାର ବସସି। ଆଉ ଇ ବଜାର ପିଣ୍ଡିରେ ଏକା ଦୁର୍ନୀତି ହେଇଥିବାର କଥା ଏବେ ଗାଁ ଲୋକ ଅଭିଯୋଗ କରିଛନ୍। ଦେଖୁନ୍, ଇ ସୂଚନା ଫଳକ ଆମେ ଆପଣଙ୍କୁ ଟିକେ ଦେଖେଇଦେବା ଚାହୁଁଛୁ। DRDA ବଲାଙ୍ଗୀର ଲେଖା ହେଇଛେ, ପଞ୍ଚାୟତ ସମିତି ଖପ୍ରାଖୋଲ, GP ପଡ଼ିଆବାହାଲ ଇ ଜାଗାରେ ଲେଖା ହେଇଛେ, work name construction of rural haat at ଇଟା ସାନଉଡେନ ଲେଖା ହେଇଛେ। 2025-26 ଆର୍ଥିକ ବର୍ଷର କାମ ଇଟା ଆଜ୍ଞା। ଆମାଉଣ୍ଟ କଷ୍ଟ ଆପଣ ଦେଖୁନ୍ କେତେ ଲେଖା ହେଇଛେ। ଇଟାକେ ଟିକେ ଆପଣ ଦେଖିବେ, ଭଲସେ ଦେଖିବେ, 9,99,345 ଟଙ୍କା 128 ପଇସା। ଇ 128 ପଇସାକେ ବି ସେମାନେ ଲେଖବାର୍ ଲାଗି ନେଇ ଛାଡ଼ି। ହେଲେ ଇ ଜାଗାର ସବକନୁ ବଡ଼ କଥା କାଣା ଜାନିଛନ୍ ଆଜ୍ଞା, ଯେ ଇ ଯେନ୍ ଫଳକଟା ବନା ହେଇଛେ, ଆପଣଙ୍କୁ ଦିଶୁଛେ, ଇଟା ଇ ଜିନିଷ୍ ବନି ସାରିଲା ପରେ ତାପରେ ଏଇ ଫଳକଟା ଲଗେଇଛନ୍। ଯେତେବେଲେ ଗାଁ ବାଲେ ଅଭିଯୋଗ କଲେ, ଗାଁ ବାଲଙ୍କର କହିବାର ହିସାବେ ଯେ ଏଇ ଫଳକଟା ତମେ କାହେଲେ ନି ଲଗାବାର କାମ କରୁଛ ବୋଲିକିରି, ସେତେବେଲେ ଯେନ୍ ଇ ଗାଁର ଏକା ସାନଉଡେନର ଯୋଡ଼େ ଠିକାଦାର ଇ କାମ କରୁଥିଲେ, ସେମାନେ ଏତ୍କେ ଆସିକିରି ଲଗାଲେ। ସବକନୁ ବଡ଼ ଅଭିଯୋଗ ଇ ଜାଗାରେ ରହିଛେ ଆଜ୍ଞା, ଇ ଯେନ୍ ପିଣ୍ଡିଟା ଆପଣ ଦେଖୁଛନ୍, ଇଟା ଇ ଜାଗାଟା, ଇଟା ତାମାନେ ଆଗରୁ ଥିଲା ବୋଲିକରି ଗାଁ ଲୋକ ଅଭିଯୋଗ କରୁଛନ୍। ପିଣ୍ଡି ଆମେ ଆପଣଙ୍କୁ ଦେଖଉଛୁଁ, ଇ ବଜାର ପିଣ୍ଡିର ଆପଣ ପହଲା ଇ ଦୃଶ୍ୟକେ ଆପଣ ଦେଖୁନ୍, ଇଟା ହଉଛେ ନୂଆ ବଜାର ପିଣ୍ଡି। ଆଉ ଯେନ୍ ରିପେୟାର କରବାର କଥା ଆମେ କହୁଛୁ, କେନ୍ତା ଥିଲା ଆପଣଙ୍କୁ ତାର ମାନେ ଦୃଶ୍ୟ ଆପଣଙ୍କୁ ଦେଖେଇ ଦଉଛୁଁ। ଇଟା ହଉଛେ ସେ ବଜାର ପିଣ୍ଡି ଯେନ୍ଟା କି ପୁରୁଣା ଥିଲା, ମାନେ ଇ ବଜାର ପିଣ୍ଡି ଯେନ୍ତା ଇଟା ଅଛେ ଆଜ୍ଞା, ସିଙ୍ଗିଲ୍ ଟାଇପ୍ର ଅଛେ, ସେଟା ବି ସେନ୍ତା ହିଁ ଥିଲା। ଏତେ ଖାଲି କାମ ହେଇଛେ। ଆଉ ଯେନ୍ ଇତାର ଉପରେ ସିମେଣ୍ଟ ସୁମଟା ଖାଲି ଟିକେ ଚଟେଇ ଦେଇକରି, ଇଟାକେ ଫୁଟେ ଟିକେ ବଢ଼େଇ ଦେଇକରି ତାର ଉପରେ ଏକା ରିପେୟାରିଂ କାମ ହେଇଛେ ଇଟା, ଜବକି ଏଇ ଜାଗାରେ ଇଟା ପୁନର୍ନିର୍ମାଣ କାମ ଲାଗି ବୋଲିକରି ପଇସା ଆସିଥିଲା ବୋଲିକରି ଗାଁ ଲୋକ ଅଭିଯୋଗ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଯେନ୍ ଇ ପିଣ୍ଡି ଉପରେ ସେଟ୍ଟା ଲାଗିଛେ, ସେଟ୍ଟା ଖାଲି ନୂଆ ଲାଗିଛେ ଆଜ୍ଞା। ଆଉ ଇଟା ଦେଖୁନ୍ ଆପଣ, 10 ଲକ୍ଷ ଟଙ୍କାର କାମ ଆମେ ଆପଣଙ୍କୁ ଦେଖାଉଛୁ। ଇଟା ରିପେୟାରିଂ ସରିଗଲା ଆଜ୍ଞା, ସେଟ୍ ସରିଗଲା, ପାଇପ୍ କାମ ମାନେ ସରିଗଲା। ଏତେରେ ଇ ଦୁଇଟା ଯେନ୍ ପିଣ୍ଡି ହେଇଛେ, ଇ ଯୁଡ଼େ ପିଣ୍ଡିରେ 10 ଲକ୍ଷ ଟଙ୍କାରୁ ବାକି 2-3 ଲକ୍ଷର କାମ ହେଇଛେ, ଆଉ ବାକି ପଇସା ଆତ୍ମସାତ କରିଦେଇଛନ୍ ବୋଲିକରି ଇ ଜାଗାରେ ଲୋକ ଅଭିଯୋଗ କରୁଛନ୍। କୌଣସି ଅଫିସର ନାଇଁ ଶୁଣବାର୍ ଇ ଜାଗାରେ, ପ୍ରଶାସନିକ ଅଧିକାରୀମାନେ ରହିଛନ୍, ତାଙ୍କୁ ବି ଗାଁ ଲୋକ ଅଭିଯୋଗ କଲେନ, ହେଲେ ବି ଇ ଜାଗାରେ କେହି କର୍ଣ୍ଣପାତ ନାଇଁ କରବା ବୋଲିକରି ଗାଁ ଲୋକ ଅଭିଯୋଗ କରିଛନ୍। ବର୍ତ୍ତମାନ ଆମ ସାଙ୍ଗେ ଗାଁ ଲୋକ ଯୋଡ଼ି ରହିଛନ୍, କାଣା କହୁଛନ୍ ଆସୁନ୍ ସିଧାସଳଖ ଭାବେ ତାଙ୍କରନୁ ଆମେ ଅଧିକା ଆଲୋଚନା କର୍ମା।
ଗାଁଟା ଆମର ସାନଉଡେନ ଆଜ୍ଞା, ପଞ୍ଚାୟତଟା ପଡ଼ିଆବାହାଲ, ବ୍ଲକଟା ଖପ୍ରାଖୋଲ, ମୋ ସାଗର ବରିହା ଆଜ୍ଞା। ତ ଆଜ୍ଞା, ଏଇଟା ସାନଉଡେନରେ ଗୋଟେ ବଜାର ପିଣ୍ଡି କାମଟେ ଚାଲିଛି, ଚାଲିଥିଲା। ତ ଏମାନେ ପୁରୁଣାଟାକେ ରିପେୟାର କରୁଥିଲେ। ତ ଆମେ ଗାଁ ବାଲେ ଆସ୍ନୁ ଆଉ ସେଇଟା ପଚରାନୁ, ତ ଠିକାଦାର ବି ଧ୍ୟାନ ନି ଦେଲେ କିମ୍ବା ଯେନ୍ ଉପରୋକ୍ତ ଅଧିକାରୀ ଅଛନ୍ ସେମାନକେ ବି ଜଣେଇଥିନୁ, ସେମାନେ ବି କିଛି ଧ୍ୟାନ ନି ଦେଲେ। ତ ଆମେ ଜାଣି ନି ପାର୍ନୁ ଆଜ୍ଞା ସେତେବେଲେ ଯେ ଏଇଟା ମରାମତି ଲାଗି ପଇସା ଆସିଛେ ସରକାରରୁ କି ନୂଆ ଲାଗି। ତ ଏବେ ଏବେ ଜାଣୁ ଆଜ୍ଞା, ଏମାନେ ଯେତେବେଳେ ଲେଖିଲେ ସୂଚନା ଫଳକରେ, ତ ଆମେ ତ ଏବେ କହୁଛୁ ସେମାନକେ, ସେମାନେ କିଛି ଧ୍ୟାନ ନି ଦେବାର୍। ବ୍ଲକରୁ ହେଇଛି ବାଗିର୍ ଲାଗୁଛେ ଆଜ୍ଞା, ବ୍ଲକ ତରଫରୁ DRDA କାମଟା ବାଗିର୍ ଲାଗୁଛେ। ସମସ୍ତଙ୍କୁ ଜଣେଇଛୁ ଆଜ୍ଞା, ସମସ୍ତଙ୍କୁ ଜଣାଲା ପରେ ବି ମାନେ କାହାରି କଥା ନାଇଁ ଶୁଣିକରି କାମ ସାରିଦେଲେ ଆଜ୍ଞା। ଠିକା ଗାଁର ଦୁଇ ଜଣ ଆଜ୍ଞା, ସାନଉଡେନ ଗାଁର ଦୁଇ ଜଣ ଅଛନ୍। ଗାଁ ବାଲେ କହିନୁ ବି କିଛି ଶୁଣିଲେ ନାଇଁ, କାହାରି କଥା କର୍ଣ୍ଣପାତ ନାଇଁ କରିକି ସେମାନେ ଜୋର ଜବରଦସ୍ତି କାମକେ ସାରି ସୁରା କରି ଏବେ ସୂଚନା ଫଳକରେ ଲେଖିଛନ୍। ତାପରେ ଆମେ ଜାଣିନୁ ଯେ ଏତ୍କି ଟଙ୍କା ଆଇଛି ବୋଲିକରି। ଏବେ ଏବେ ବସା ହେଇଛି ଆଜ୍ଞା।
କାମ ସରିଲା ପରେ?
ହଁ, 2 ମାସ ହେଇଗଲାନ କାମକେ।
ହେଲେ କାମ ଷ୍ଟାର୍ଟ ହେବାର ଆଗରୁ ସୂଚନା ଫଳକ?
ନାଇଁ, ଦେଇ ଆମେ ସେମାନଙ୍କୁ କହିନୁ ବି ସୂଚନା ଫଳକ କେନ୍ତା ନାଇଁ ଲଗାବାର ବୋଲି, ସେମାନେ କିଛି ଆମ କଥା ବି ନାଇଁ ଶୁଣିଲେ।
କେତେ ଟଙ୍କାର କାମ ହେଇଛି ଏଇଟା?
ଏଇଟା ତ 10 ଲାଖ ଲେଖା ହେଇଛି ଆଜ୍ଞା, 9,99,000 କେତେ ଗୋଟେ ଲେଖା ହେଇଛି। ଏଇଟା 2025-26 ଲେଖା ହେଇଛି ଆଜ୍ଞା। ତ ଆମର ଅଭିଯୋଗ ଅଛି ଆଜ୍ଞା, ତ ଏମାନେ ପୁରୁଣା କାମକେ କେନ୍ତା କରି ରିପେୟାର କରି କରି ଏମାନେ ଏତେ ଟଙ୍କା କରିଛନ୍, ଏ ଉପରେ ତଦନ୍ତ ହଉ ଓ ଉପରୋକ୍ତ ତଦନ୍ତ ହେଇକରି ଆମକେ ଗ୍ରାମବାସୀକେ ଇଟା ଟିକନିକ୍ ଖବର ଟିକେ ଦେଇକରି ଆମେ ଯେନ୍ତା ସନ୍ତୋଷ ହେମୁ, ସେତିକି ଆମେ ସରକାରକେ ଓ ପ୍ରଶାସନକେ ଗୁହାରି କରୁଛୁଁ ଆଜ୍ଞା।
ଆମ ସାନଉଡେନ ଆଜ୍ଞା, ଅନାଦି ତାଣ୍ଡି ଇଟା ହେଇଛେ ଆଜ୍ଞା। ଇଟା ନୂଆ ଉପରଟା ଛାନି ନୂଆ ହେଇଛେ ଆର୍ ତଲଟା ଏଇଟା ୱେଲ୍ଡିଂ କରି କରିଛନ୍ ଆଜ୍ଞା। ଏଇଟା 10 ଲାଖ ଟଙ୍କାର ଆଜ୍ଞା।
କେତେ କାମ ହେଇଛି?
କାମ 10 ଲାଖ କେତେ ହେଇଥିବା, 3-4 ଲାଖ ଟଙ୍କା ଭିତରେ ହେଇଥିବା ଆଜ୍ଞା।
କାଣା କାଣା ହେଇଛି ତାର ଭିତରେ କାମ?
ଭିତରେ ବୋଲେ ତ ଆଡ଼ବେଷ୍ଟର ଛିଞ୍ଚନ୍ ଆଜ୍ଞା, ଏଇଟା ସବୁ ଆନିଛନ୍ ଆରୁ ତରେ ତରେ ସାଇଡ଼୍ ସାଇଡ଼୍ କରି କରି ଏଇଟା ସବୁ ଧଡ଼ି ବାନ୍ଧି କରି ସବୁ ଗୁମା ଗୁମି ବାନ୍ଧିଛନ୍ ଆରୁ।
ଚାଦର ଛେଇଁ ଦେଇଛନ୍। ଆଗଲି ବୋଲେ ଏଇଟା ପିଢ଼ା କରାହେଇଥିଲା ନ, ପିଢ଼ା ବୋଲେ ଏନ୍ତା ଫୁଟେ ଫୁଟେ ବଢ଼େଇ ଦେଇଛନ୍ ଆରୁ ଇଟା ସେ ଲୁହାର ଛଡ଼ ଗାଡ଼ି କରି ଏଇଟା ଛାନି କରିଦେଇଛନ୍ ଆଜ୍ଞା। ଲାଗଲି ନ ଅଛି ଏଇଟା ନୂଆ ଜୁନାଟା ପୁରୁଣାଟା ଆଜ୍ଞା। ହଁ, ସବୁ ଖାଇ ଦେଇଛନ୍ ଯେ ଆଜ୍ଞା। ସେଟା ତ ଗାଁ ବାଲି ହିସାବରେ କହୁଛନ୍, ସେଟା ତ ଦେଖୁଛ ଠିକା ବାଲି ନି ଶୁଣନି କି କିଛି ନି।
କେନ୍ସି ଅଫିସର ବି
ନି ଶୁଣବାର୍। ଅଫିସର ମାନେ ଗାଁ ନି ଶୁନି କି କିଛି ଦେଖା ଚୁହା ନି କରି। ଠିକାଦାର ଗାଁର ଆଜ୍ଞା, ସାନଉଡେନର ଆଏ। ଆମକେ ତ ଭଲ୍ ନି ଲାଗ୍ବାର୍ ଆଜ୍ଞା।
ବହୁତ ଖରାପ ଲାଗୁଛି।
ଆମକେ ବହୁତ ଖରାପ ଲାଗୁଛେ। ଆରୁ ନୂଆ ଯୋଜନା ଆଇଛେ, ନୂଆ କରବାର୍ କଥା। ଏଇଖିନି କାଣା ଆଜ୍ଞା, ଏଇଖିନି କାଣା ଚାହିଁମୁ ଆଜ୍ଞା? ଏଥିରେ ଦେଖୁଛ କରିଦେଲି ନ, ଯଜନ ହଉ ପଛେ, ନୂଆଟା ଫେର୍ ହଉ ପଛେ। ଇ ଯେନ୍ କାମ ହେଇଛେ ଏଟା ଆମେ ସନ୍ତୋଷ ନେଇନ, ଏଟା ଫେର୍ ଦୁସରା ୱେଲ୍ଡିଂ ହଉ। ଖର୍ଚ୍ଚା ନି ହୁଏ ଆଜ୍ଞା, 10 ଲାଖ ଖର୍ଚ୍ଚା ନି ହୁଏ, 2-3 ଲାଖ ଟଙ୍କା ଏନ୍ତା ଖର୍ଚ୍ଚା ହେଇଛେ ଆର୍ ୱେଲ୍ଡିଂ କରିଦେଇଛନ୍ ସବୁ। ଖାଲି ଛଡ଼ ଛୁଡ଼ା ଆନିକରି ଏଟା ଆଜବେଷ୍ଟର ଗୋଟା ଛେଇଁ ଦେଇଛନ୍ ଆର୍ ଧଡ଼ି ଟିକେ ଟିକେ ବାନ୍ଧିଛନ୍ ଆରୁ ସେ ଗୁମାଟା ବାନ୍ଧି ଦେଇଛନ୍।
ବାକି ପଇସା ସବୁ ଖାଇ ଦେଇଛନ୍।
ସବୁ ଖାଇ ଦେଇଛନ୍ ଆଜ୍ଞା।